ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ। ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ସଭାପତିତ୍ୱ କରି ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ରମଣୀ ରଞ୍ଜନ ତ୍ରିପାଠୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥିର କରିଥିଲେ। ପ୍ରାଥମିକ ଶିକ୍ଷକମାନଙ୍କର ବହୁ ପ୍ରତୀକ୍ଷିତ ପ୍ରଧାନ ଶିକ୍ଷକ, ବିଷୟଗତ ଶିକ୍ଷକ ଯଥା ଲେବଲ ଭିଏ ଠାରୁ ଲେବଲ ଭିବି, ଲେବଲ ଭିବିରୁ ଲେଭେଲ 4ରୁ ଲେଭେଲ 3କୁ 1361 ପୋଷ୍ଟରେ ପଦୋନ୍ନତି ପାଇବେ। ଏଇଥିପାଇଁ ଶିକ୍ଷକମାନେ ଯେତିକି ଉତ୍ସାହିତ ହେଉଅଛନ୍ତି, ସେତିକି ପରିମାଣରେ ଅନ୍ୟତ୍ର ସ୍ଥାନାନ୍ତର ବଦଳି ହୋଇଯିବ ବୋଲି ଭୟଭୀତ ହୋଇଅଛନ୍ତି।
ହେଲେ ଆଉ ଗୋଟେ କଥା ହେଲା, ଯୋଉ ଯୋଉ ଜିଲ୍ଲା, ଯୋଉ ଯୋଉ ବ୍ଲକର ସଂଗଠକ ମାନେ ମତେ ମେମ୍ବରସିପ ଦେଇନାହାନ୍ତି, ସଭ୍ୟ ଚାନ୍ଦା ଦେଇନାହାନ୍ତି, ସେମାନେ ସଭ୍ୟ ଚାନ୍ଦା ଦେଇଦିଅନ୍ତୁ। ଆଉ ଆମର ଋଣପତ୍ର ସଂଘର ଆମେ ରିଲେସନଟା କରି ଆଣିବା, ତାଙ୍କର ସବୁ ଆଜି ବୈଠକ କରିଦିଅନ୍ତୁ। ଆଉ ଆଗକୁ ଯାହା ଯାହା ତାର କଣ କଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ଆପଣମାନଙ୍କର ମଧ୍ୟରୁ କିଛି ସଭାପତି, ସମ୍ପାଦକ ଆଉ ଶିକ୍ଷକ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେଇଠି ଡିଓ କହିଥିଲେ ଯେ କାଉନସିଲିଂ କରିବାଟା 6 ମାଣ ଘିଅ ହବ, ରାଧା ନାଚିବ ବୋଲି ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ ଯେ କାଉନସିଲିଂ ନ କରିବା ପାଇଁ। ତାପରେ କହିଲେ, ଆଜ୍ଞା, ଏମିତି ହଉଛି, ସେମିତି ହଉଛି, ଏଇ ସବୁ ଯାକ ହଉଛି, ଏଇଟା କରିବାଟା ଭଲ ନାହିଁ, ଭୁଲ ହଉଛି ଆଜ୍ଞା, ଆପଣ ଏଗୁଡ଼ାକ କଣ କରୁଛନ୍ତି? କହିଲେ ମୋର କିଏ କିରାଣୀ ନାହାନ୍ତି, କ୍ଲାର୍କ ନାହାନ୍ତି, ସହଯୋଗ କରିବା ଲୋକ ନାହାନ୍ତି ବୋଲିକିନା ଡିଓ ଆଉ କୋଉଠିର ଟିଚର ମାନଙ୍କୁ ନେଇକରି ଆମର ଜିଲ୍ଲାର ପ୍ରମୋସନ ପ୍ରାଥମିକ ଶିକ୍ଷକମାନଙ୍କର କରିଥିଲେ। ଆଉ ଡିଓକୁ ଦେଇଥିଲେ, ସେ ଡିଓ ମଧ୍ୟ କୋଉ ବିଆରଟି ତାର ପାଖରେ କୌଣସି ଆମେ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଆମେ ପଦୋନ୍ନତି ପାଇବା, ଆମେ ପ୍ରମୋସନ ପାଇବା।
କାଉନସିଲିଂଟା ଆପଣଙ୍କର ଯେତେବେଳେ ଏପ୍ରୁଭାଲ ହେଇକରି ଆସିବ, ସେତେବେଳେ ଏପ୍ରୁଭାଲ କପି ପଠେଇଦେବେ ପ୍ରତ୍ୟେକ ବ୍ଲକକୁ। ସେଇ ପିଓମାନେ ଯାର ବ୍ଲକର ଯୋଉ ସିରିଏଲ ଅଛି, ସେଇ ସିରିଏଲରେ କାଉନସିଲିଂ ଗୋଟେ ଦିନ ବସେଇବେ। ସିନିୟରିଟି ଅନୁସାରେ କାଉନସିଲିଂ ହେବ। ଏକ ନମ୍ବରରେ ଯିଏ ଯିବ, ତାଙ୍କୁ ପ୍ରଥମକୁ ଡକାଯିବ। ତାଙ୍କ ସ୍କୁଲରେ ଯଦି ପୋଷ୍ଟ ଖାଲି ଅଛି, ଆପଣ ସେ ସ୍କୁଲରେ ରହିବାକୁ ବାଧ୍ୟ। ମୁଇଁ ନାଇଁ ସାଇଡ୍ ସ୍କୁଲ ପଳେଇବି ଆଜ୍ଞା ବୋଲେ ହେବ ନାହିଁ। ଯଦି ନାହିଁ ପୋଷ୍ଟ, ତାହେଲେ ସାଇଡ୍ ସ୍କୁଲକୁ ଯିବେ। ସବଜେକ୍ଟ ଟିଚର ହଉ କି ହେଡ ପଣ୍ଡିତ ହଉ କି ଆପଣଙ୍କର ଲେଭେଲ ଥାର୍ଡ ହେଡମାଷ୍ଟର ହଉ। ତେଣୁକରି ଏଇ ତିନିଟା ବିଷୟକୁ ଆମେ ଗୁରୁତ୍ୱ ଦେବା ଏବଂ ପ୍ରଧାନ ଆମର ପ୍ରତ୍ୟେକ ବ୍ଲକର ସଂଘର ସଭାପତି ଏବଂ ସମ୍ପାଦକ ଏଠି ସକ୍ରିୟାତ୍ମକ କ୍ରିୟା କରିବେ ଏବଂ ଏଥିପାଇଁ ରାଜ୍ୟକୁ ଯାହା ସାହାଯ୍ୟ ଦରକାର ଆମେ ସାହାଯ୍ୟ ଦେବା ଏପ୍ରୁଭାଲ କରି ଆଣିବା ପାଇଁ। ଯୋଉଟା ଆମର ଭୁଲ ଯଦି ଏପ୍ରୁଭାଲ ହେଇଯିବ, ଗତ ଥର କଣ ହେଲା ନା
ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ବିଷୟରେ ଡିସ୍କସନ କରିବାନି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ପ୍ରମୋସନ ବିଷୟରେ ଯେଉଁ ଉଦ୍ଦେଶ୍ୟ ଅଛି, ସେ ବିଷୟରେ ଟିକେ ଆଲୋଚନା କରିବା। ଏଥି ପୂର୍ବରୁ ମଧ୍ୟରୁ ଆପଣମାନଙ୍କୁ ପ୍ରମୋସନ ଦିଆଗଲା ଏବଂ ଯେଉଁ ପ୍ରମୋସନ ଦିଆଗଲା ଆପଣମାନଙ୍କର ସେଇ ପ୍ରମୋସନରେ ସେମ୍ ସ୍କୁଲରେ ଆପଣମାନଙ୍କୁ ପ୍ରମୋସନ ଦିଆଗଲା, ଯୋଉଟାକି ଆପଣମାନଙ୍କୁ କିଛି ଅସୁବିଧା ହେଲା ନାହିଁ। ଏଥି ପୂର୍ବରୁ ପାଇଲେ 6 ମାସ କି ବର୍ଷେ ହେଲା ବୋଧେ ନାଇଁ? ହେଲେ ଯେଉଁ ବର୍ଷେ ଆଗରୁ ଯେଉଁ ପ୍ରମୋସନ ପାଇଲେ, କୌଣସି ଶିକ୍ଷକ ଜାଣିପାରିବେ ନାହିଁ ଯେ ମୋର ପ୍ରମୋସନ କଣ ହେଲା, କୋଉ କୋଉ ଲେଭେଲରେ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି।
ତାହା ଆଜି ଆପଣମାନେ ଚିନ୍ତା କରନ୍ତୁ। ହଁ ବୋଇଲେ ମୁଁ ସେ କାମ ଆରମ୍ଭ କରିବି ଏବଂ ଯେତେ ଅବସରପ୍ରାପ୍ତ ଶିକ୍ଷକ ମାନଙ୍କ ସମସ୍ତଙ୍କର କାହାର 5 ବର୍ଷ, କାହାର 10 ବର୍ଷ, କାହାର 5 ମାସ, କାହାର 6 ମାସ ଇତି ହେଇକି ପଡ଼ିଛି, ସେମାନେ ପାଇନାହାନ୍ତି। ଆପଣମାନେ କଣ ମତାମତ ଦେବେ କୁହନ୍ତୁ। ଜଣେ ଜଣେ ବ୍ଲକ ଗୋଟେ ଠିକ ରୂପରେ ହେଇଛି ବୋଲିକିରି ସମସ୍ତେ କହୁଛନ୍ତି। ସବୁ ସଂଗଠନକୁ ଆମେ ପଚାରିଲୁଣି, ନାଇଁ ଠିକ ଅଛି ଆଜ୍ଞା, ଏମିତି କିଛି ଅସୁବିଧା ନାହିଁ ବୋଲି ଝରିମା ବି ମତେ କହିଲେ। ତେଣୁ ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ଜିଲ୍ଲାରେ ଯୋଉ ରିହାବିଲିଟେସନ ସ୍କିମରେ ଆମ ଶିକ୍ଷକ ଭାଇମାନେ ମରିଯାଉଛନ୍ତି, ତାଙ୍କର ପିଲାମାନଙ୍କୁ ପିଅନ ଚାକିରି ଦିଆଯାଉଛି, ଯାହାକୁ ସିରିଏଲି ଦିଆଯାଉନାହିଁ। ତାକୁ କଣ କରାଯାଉଛି? ତାଙ୍କର ପଏଣ୍ଟ ମାର୍କ ଦିଆଯାଉଛି। ସେଥିପାଇଁ ଆମେ ଗୋଟେ ସ୍ୱର ଉତ୍ତୋଳନ କରିବାକୁ ପଡିବ। ଆଉ ଗୋଟେ କଣ, ଶିକ୍ଷକ ମାନଙ୍କର ରିଟାୟାର୍ଡ ହେଇଗଲା ପରେ 2014ର ଚିଠିକୁ ନେଇକରି ଆମକୁ ଯୋଉ ଝିକାଟଣା କରୁଛନ୍ତି ଏବଂ ଆମର ପେନସନ ହଉନାହିଁ, ସେଥିପାଇଁ ମୁଁ ଆକାଉଣ୍ଟ କଣ୍ଟ୍ରୋଲର ସହିତ କଥା ହେଇଥିଲି ଏବଂ
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସନ୍ନ ତ୍ରିପାଠୀଙ୍କ ସହ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।